ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମ କୁକିଂ ଲଭର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରୋଷେଇ କରି ଦେଖେଇବା ଛତୁର ପତ୍ର ପୋଡ଼ା। ଗ୍ୟାସରେ କିରକମ ପତ୍ର ପୋଡ଼ିକି ଛତୁଟା ହେବ। ଆମେ ବର୍ତ୍ତମାନ ଛତୁ ପତୁଆ କରିବା। ଛତୁ ପତୁଆ ଲାଗି ଆମେ ନେଇଛେ ଗୋଟେ ଆଳୁ କାଟିକି, ଛତୁ ନେଇଛେ, ଗୋଟେ ଜହ୍ନି କାଟିକି ନେଇଛେ, ସୋରିଷ, ରସୁଣ, କଞ୍ଚା ଲଙ୍କା ବାଟିଛେ। ଏଇଟା ଆମ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ନେଇଛେ। ଏଠି କଟା ରସୁଣ, କଟା ବିଲାତି, କଟା କଞ୍ଚା ଲଙ୍କା, ପିଆଜ ଗୋଟେ ଚୁନ ଚୁନ କରିକି ନେଇଛେ। ଆଉ ସୋରିଷ ତେଲ ଦେଇକି ଆମେ ପତୁଆଟା ଗୋଳେଇକି ବାନ୍ଧିବା। ଆମେ କଦଳୀ ପତ୍ରଟାକୁ ଟିକେ ଗ୍ୟାସରେ ସେକିଦେବା, ପତ୍ରଟା ନରମ ହେଇଯିବ। ତାପରେ ପତୁଆଟାକୁ ସେଇଟା ଦେଇକି ବାନ୍ଧିବା। ଆମେ ଆଳୁଆ ଦେଲେ, ତାପରେ ଛତୁ ଦେବା, ଜହ୍ନି ଦେଇଦେବା, ଲୁଣ ଦେବା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର କଟା ରସୁଣ, କଟା ପିଆଜ, ବିଲାତି କଟା, କଞ୍ଚା ଲଙ୍କା, ମସଲା ଦେଇଦେବା। ତେଲ ଦେବା। ଭଲକି ତାକୁ ଆମେ ମିକ୍ସ କରିବା। ପତ୍ରରେ ଦେଇକି ତାକୁ ବାନ୍ଧିବା। ସୂତା ରଖିବା, ସୂତାରେ ତାକୁ ଭଲକି ବାନ୍ଧିଦେବା। ଆମେ ତାୱାରେ ଦେଇକି ପତ୍ରଟାକୁ ବେଲା ଢାଙ୍କୁଡ଼ି ଦେବା। ଟିକେ ଟିକେ ପାଣି ଦେଉଥିବା ତା ତଳେ, ସେ ଆସ୍ତେ ଆସ୍ତେ ଧୀରେ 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 ସିମ୍ରେ ହେଇଯିବ ଆମର ପତ୍ର ପୋଡ଼ା। ବର୍ତ୍ତମାନ ଆମେ ଢାଙ୍କୁଣୀଟା ଖୋଲିବା, ପତୁଆଟା ଟିକେ ଉଲଟେଇ ଦେବା, ଆର ପଟକୁ କରିଦେବା। ତା ପୁଣି ଆଉଥରେ ତାକୁ ଢାଙ୍କିଦେବା। ବର୍ତ୍ତମାନ ଖୋଲିକି ଗୋଟେ ସାଇଡ଼ରୁ ଟିକେ ଖାଲି ଦେଖିବା ଆମର ପତୁଆ ହେଇଗଲାଣି କି। ଆମେ ବର୍ତ୍ତମାନ ଆମ ପତୁଆଟା ହେଇଗଲା, ଆମେ ତାକୁ ଢାଙ୍କୁଡ଼ି ଦେଇକି ଆଉ ଥରେ ବନ୍ଦ କରିଦେବା ଗ୍ୟାସଟା। ବର୍ତ୍ତମାନ ଆମ ପତ୍ର ପୋଡ଼ା ହେଇଗଲା, ଆମେ ତାକୁ ଖୋଲି ଦେଇଛେ। ଆପଣମାନେ ରେସିପିଟି ଘରେ ବନାନ୍ତୁ, ଖାଆନ୍ତୁ, କିପରି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।